ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ହେମନ୍ତ ଶର୍ମା ଜିଲ୍ଲାରେ କୋଭିଡ ପରିଚାଳନାର ସମୀକ୍ଷା କରିଛନ୍ତି। କୋଭିଡ ପରିଚାଳନାରେ ଜିଲ୍ଲାରେ ସ୍ଥିତି ଭଲ ଥିବା ଶ୍ରୀ ଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି କେନ୍ଦ୍ରାପଡ଼ା ଗସ୍ତ ସମୟରେ ଆମେ ସମୀକ୍ଷା କରିଥିଲୁ କୋଭିଡ ମ୍ୟାନେଜମେଣ୍ଟ ଉପରେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ଟେଷ୍ଟିଂ ଷ୍ଟ୍ରାଟେଜି କ'ଣ ଅଛି, ଟେଷ୍ଟିଂ କିପରି ଭାବରେ କରାଯାଉଅଛି, ଟେଷ୍ଟ ସଂଖ୍ୟା କେମିତି ଆହୁରି ବଢ଼ିବ। ଦ୍ୱିତୀୟ କଥା ହେଲା କେମିତି ଆମର ପଜିଟିଭ୍ ଏବଂ ସିମ୍ପଟୋମାଟିକ୍, ଆସିମ୍ପଟୋମାଟିକ୍, ସସ୍ପେକ୍ଟ କେସେସକୁ ଟ୍ରେସ୍ କେମିତି କରାଯାଉଅଛି ଏବଂ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ କ'ଣ ପ୍ରକାରର ସବୁ ପ୍ରସ୍ତୁତିକରଣ କରାଯାଇଅଛି, ଇନଫ୍ରାଷ୍ଟ୍ରକ୍ଚର କେତେ କେତେ ବେଡ୍ ସୃଷ୍ଟି ହୋଇସାରିଛି, କେତେ ବେଡ୍ ଆସନ୍ତା ମାସ ସୁଦ୍ଧା ଦରକାର ପଡ଼ିପାରେ, ତା ପାଇଁ କେତେ doctor, paramedical staff, ambulance, oxygen, medical support କେମିତି ଆମେ ଯୋଗାଇ ପାରିବା, ସେ ବିଷୟରେ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା ହେଲା।
ତେବେ କେନ୍ଦ୍ରାପଡ଼ା ସ୍ଥିତି ବର୍ତ୍ତମାନ ଦେଖିଲେ କେମିତି କ'ଣ ଅଛି?
କେନ୍ଦ୍ରାପଡ଼ା ସ୍ଥିତି ତ ମୁଁ କହିବି ବହୁତ ଭଲ ଅଛି ବର୍ତ୍ତମାନ। ଆଜି ସ୍ଥିତି ପୁରାପୁରି ଭାବରେ ନିୟନ୍ତ୍ରଣରେ ଅଛି।
କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ନମୁନା ପରୀକ୍ଷାକୁ ବୃଦ୍ଧି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ଶର୍ମା। ଗତ 2 ମାସ ମଧ୍ୟରେ ଜିଲ୍ଲାକୁ ପାଖାପାଖି 50,000 ପ୍ରବାସୀ ଫେରିଲେଣି। ଏହି ପ୍ରବାସୀମାନଙ୍କ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣ କରାଯାଇ ସେମାନଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଏବେ ସେମାନଙ୍କ ରୋଜଗାର ପାଇଁ ସରକାର ବ୍ୟବସ୍ଥା କରୁଥିବା ପର୍ଯ୍ୟବେକ୍ଷକ କହିଛନ୍ତି। କରୋନା ପରିଚାଳନାରେ ଭାରତରେ ଓଡ଼ିଶାର ସ୍ଥିତି ଯେମିତି ଭଲ ରହିଛି, ସେମିତି ଓଡ଼ିଶାରେ କେନ୍ଦ୍ରାପଡ଼ାରେ ମଧ୍ୟ ଭଲ ସ୍ଥିତି ରହିଛି। ରାଜ୍ୟରେ ଦୈନିକ 30,000 ନମୁନା ପରୀକ୍ଷା କରାଯିବାକୁ ରାଜ୍ୟ ସରକାର ଚିନ୍ତା କରୁଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦୈନିକ ଆହୁରି ଅଧିକ ନମୁନା ପରୀକ୍ଷା କରାଯିବାକୁ ବ୍ୟବସ୍ଥା ହୋଇଛି। କରୋନା ସମୟରେ କରୋନା ଯୋଦ୍ଧାମାନଙ୍କର ସୁରକ୍ଷା ଉପରେ ପର୍ଯ୍ୟବେକ୍ଷକ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଆମର କେସ୍ ସଂଖ୍ୟାକୁ ଦେଖାଯାଏ, ଟେଷ୍ଟିଂ ସଂଖ୍ୟାକୁ ଯଦି ଦେଖାଯାଏ, ଟେଷ୍ଟିଂ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଅଛି, ଯେଉଁ ପ୍ୟାରାମେଡ଼ିକାଲ ଟିମ୍ସ କିମ୍ବା ଡକ୍ଟର୍ସ ଟିମ୍ସ ମାନଙ୍କର ଗଠନ କରାଯାଇଅଛି କିମ୍ବା ହସ୍ପିଟାଲରେ ବେଡ୍ ଯେଉଁ ଗଠନ କରାଯାଇଅଛି, ସବୁ ଦୃଷ୍ଟିରୁ କେନ୍ଦ୍ରାପଡ଼ାର ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି।
ଆଉ ନୂଆ ହସ୍ପିଟାଲ କରିବା ପାଇଁ ଯୋଜନା ରହିଛି, ନିହାତି ଟେଷ୍ଟିଂ କରାଯାଉଛି।
ଆଜି ଆମେ ଯେଉଁ ହିସାବ କରିକି ଦେଖିଲୁ, ସେ ହିସାବ ମୁତାବିକ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେତିକି ବେଡ୍ ସଂଖ୍ୟା ଦରକାର ପଡ଼ିପାରେ, ସେଇଟା ଆମ ପାଖରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ଅଛି। କିନ୍ତୁ ଯେହେତୁ ଡିଜିଜ୍ଟା ପ୍ରୋଗ୍ରେସ୍ କରୁଛି, ଗ୍ରୋ କରୁଛି, ସେପ୍ଟେମ୍ବର କିମ୍ବା ପରବର୍ତ୍ତୀ ସମୟରେ ଯଦି କିଛି ଏକ୍ସଟ୍ରା ବେଡ୍ କିମ୍ବା ଏକ୍ସଟ୍ରା କେୟାର ସେଣ୍ଟର ଦରକାର ପଡ଼ିବ, ସେଇଟା ମଧ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଅଛି।
ଦେଖାଯାଉଛି ଲୋକାଲ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି।
ଲୋକାଲ ସଂକ୍ରମଣକୁ ଆମେ କହିପାରିବାନି, କିନ୍ତୁ ସଂକ୍ରମଣ ନିଶ୍ଚିତ ଅଛି। ଏଟା ତ nobody can say that there is no infection. କିନ୍ତୁ ଯଦି ଆମେ ବିଭିନ୍ନ ରେସିଓଜକୁ ଯଦି ଦେଖିବା, ବିଭିନ୍ନ ଯେଉଁ ଟେକ୍ନିକାଲ ପାରାମିଟର୍ସ ଅଛି, ସେ ଟେକ୍ନିକାଲ ପାରାମିଟର୍ସକୁ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ଟେକ୍ନିକାଲ ପାରାମିଟର ଓଡ଼ିଶା ରାଜ୍ୟରେ ଭଲ ଅଛି ଏବଂ ଓଡ଼ିଶାର ଟେକ୍ନିକାଲ ପାରାମିଟର ଭାରତବର୍ଷରେ ଭଲ ଅଛି। ଏବଂ ଆମେ ଆଶା କରୁଛୁ କି ଯେଉଁ ପ୍ରକାରରେ ଆରେଞ୍ଜମେଣ୍ଟ କରାଯାଇଅଛି, ସେ ଆରେଞ୍ଜମେଣ୍ଟ ମାଧ୍ୟମରେ ଆମର ସ୍ଥିତି ପୁରା ନିୟନ୍ତ୍ରଣରେ ରହିବ, କିଛି ଅସୁବିଧା ହେବ।
ପ୍ରବାସୀଙ୍କ ସଂଖ୍ୟା
ଜିଲ୍ଲାରେ ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ, କୋଭିଡ ମେଡ଼ିକାଲରେ ବେଡ୍ ସଂଖ୍ୟା ଏବେ ଯଥେଷ୍ଟ ରହିଛି। ଆସନ୍ତା ସେପ୍ଟେମ୍ବର ମାସକୁ ଯଦି ଅଧିକ ରୋଗୀ ବଢ଼ିବାର ଆଶଙ୍କା ଦେଖାଗଲେ ଏସବୁର ବୃଦ୍ଧି କରାଯିବ ବୋଲି ହେମନ୍ତ ଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଲ୍ଲାରେ ପୋଲିସ ବିଭାଗ ପକ୍ଷରୁ କରୋନା ସଚେତନତା, କୋଭିଡ ଆଇନକୁ ଭାଙ୍ଗୁଥିବା ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ ସମ୍ପର୍କରେ ସମୀକ୍ଷା କରିଛନ୍ତି ଶ୍ରୀ ଶର୍ମା। ଏହି ସମୀକ୍ଷା ବୈଠକରେ ଜିଲ୍ଲାରେ ନିୟୋଜିତ ଥିବା ଆଇଆଇସି ଅକ୍ଷୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ନରହରି ସେଠୀ, ଅତିରିକ୍ତ ଏସ୍ପି ଗାଗ୍ରିନ ମହାନ୍ତି ପ୍ରମୁଖ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।